ରହିଛି ଅନେକ କାହାଣୀ। କୋହିନୂର କେବେ ହୋଇନି ବିକ୍ରି। ଏହାକୁ ଜିତାଯାଇଥିଲା କିମ୍ବା ଲୁଟ୍ ହୋଇଥିଲା। ବିଶ୍ୱର ସବୁଠାରୁ ମୂଲ୍ୟବାନ ହୀରା ମଧ୍ୟରେ ଗଣାଯାଉଥିବା ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରା ଏକଦା ଭାରତର ଗର୍ବ ଥିଲା। ଯେତେବେଳେ ବ୍ରିଟିଶମାନେ ଭାରତରୁ ଫେରିଗଲେ, ସେମାନେ ଏହି କୋହିନୂର ହୀରାକୁ ମଧ୍ୟ ସାଙ୍ଗରେ ନେଇଗଲେ। ସେବେଠାରୁ ଏହି ହୀରା ବ୍ରିଟିଶ ରାଜପରିବାରର ପାଖରେ ଅଛି। ଯେତେବେଳେ ବ୍ରିଟେନର ରାଜା ଚାର୍ଲସଙ୍କୁ ମୁକୁଟ ପିନ୍ଧାଯାଇଥିଲା, ଏହି ଅମୂଲ୍ୟ ହୀରା ତାଙ୍କ ମସ୍ତକର ମୁକୁଟ ହୋଇଥିଲା। ଏହା ପୂର୍ବରୁ ଏହି ରାଜକୀୟ ହୀରା ରାଣୀ ଏଲିଜାବେଥଙ୍କ ମୁକୁଟରେ ଶୋଭା ପାଉଥିଲା। ସ୍ୱାଧୀନତା ପରଠାରୁ ବ୍ରିଟେନରୁ କୋହିନୂର ହୀରାକୁ ଭାରତ ଫେରାଇ ଆଣିବା ପାଇଁ ଦାବି ଉଠି ଆସୁଛି। ଏ ବିଷୟରେ ଅନେକ ଚେଷ୍ଟା କରାଯାଇଥିଲା, କିନ୍ତୁ ବାସ୍ତବତା ହେଉଛି ଯେ ବର୍ତ୍ତମାନ ଏହି ହୀରା ବ୍ରିଟେନରେ ହିଁ ରହିଛି। ଏପରି ପରିସ୍ଥିତିରେ ଆପଣ କୋହିନୂର ହୀରା ଇତିହାସ ବିଷୟରେ ଜାଣନ୍ତି କି? ଏହି ହୀରା ପ୍ରଥମେ କାହା ପାଖରେ ଥିଲା? ଏହା ମୋଗଲ ଏବଂ ବ୍ରିଟିଶଙ୍କ ପାଖରେ କିପରି ପହଞ୍ଚିଲା? ଆସନ୍ତୁ ଜାଣିବା। କୋହିନୂର ହୀରା ବିଷୟରେ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଏହା କେବେ ହେଲେ ବିକ୍ରି ହୋଇନଥିଲା। ଏହାକୁ ଜିତାଯାଇଥିଲା କିମ୍ବା ଏହାକୁ ଲୁଟ୍ କରାଯାଇଥିଲା। ଯଦି ଆମେ ଏହାର ଇତିହାସ ବିଷୟରେ କଥା ହେବା, ତେବେ କୋହିନୂର ହୀରା ପ୍ରାୟ 800 ବର୍ଷ ପୂର୍ବେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ଅବସ୍ଥିତ ଗୋଲକୁଣ୍ଡା ଖଣିରୁ ବାହାର କରାଯାଇଥିଲା। ଏହା ସେହି ସମୟରେ ଆବିଷ୍କୃତ ସବୁଠାରୁ ବଡ଼ ହୀରା ଥିଲା ଏବଂ ଏହାର ଓଜନ ପ୍ରାୟ 186 କ୍ୟାରେଟ୍ ଥିଲା। ସେବେଠାରୁ ଏହାକୁ ଅନେକ ଥର ଖୋଦିତ କରାଯାଇଛି ଏବଂ ବର୍ତ୍ତମାନ ଏହାର ମୂଳ ରୂପ 105.6 କ୍ୟାରେଟ୍, ଯାହାର ମୋଟ ଓଜନ 21.12 ଗ୍ରାମ। କୁହାଯାଏ ଯେ କୋହିନୂର ହୀରା ଭୂମିରୁ 13 ଫୁଟ ତଳେ ମିଳିଥିଲା। କୋହିନୂର ହୀରାର ପ୍ରଥମ ମାଲିକ କାକତୀୟ ରାଜବଂଶ ଥିଲେ। କାକତୀୟ ଏହି ହୀରାକୁ ତାଙ୍କ କୁଳଦେବୀ ଭଦ୍ରକାଳୀଙ୍କ ବାମ ଆଖିରେ ସ୍ଥାପିତ କରିଥିଲେ। ଯେତେବେଳେ ଆଲାଉଦ୍ଦିନ ଖିଲଜି 1400 ଶତାବ୍ଦୀରେ ଆସିଥିଲେ, ସେ ଏହି ହୀରାଟିକୁ ଲୁଟି ନେଇଥିଲେ। ଏହାପରେ ଯେତେବେଳେ ବାବର ପାନିପତ ଯୁଦ୍ଧରେ ଆଗ୍ରା ଏବଂ ଦିଲ୍ଲୀ ଦୁର୍ଗ ଜିତିଲେ, ଏହି ହୀରା ମୋଗଲମାନଙ୍କ ପାଖରେ ପହଞ୍ଚିଲା। ଦୀର୍ଘ ସମୟ ଧରି କୋହିନୂର ହୀରା ଉପରେ ମୋଗଲମାନଙ୍କ ନିୟନ୍ତ୍ରଣ ରହିଥିଲା। କିନ୍ତୁ 1738 ମସିହାରେ ଯେତେବେଳେ ଇରାନୀ ଶାସକ ନାଦିର ଶାହ ମୋଗଲମାନଙ୍କ ଉପରେ ଆକ୍ରମଣ କଲେ, ସେ 13ତମ ମୋଗଲ ଶାସକ ମହମ୍ମଦ ଶାହ ରଙ୍ଗିଲାଙ୍କଠାରୁ ଏହି ହୀରାଟିକୁ ଲୁଟି ନେଇଥିଲେ। ଏହାପରେ ଏହି ହୀରା ଆଫଗାନିସ୍ତାନରେ ମଧ୍ୟ ପହଞ୍ଚିଥିଲା। 1813 ମସିହାରେ ମହାରାଜା ରଞ୍ଜିତ ସିଂ ଏହି ହୀରାକୁ ଭାରତ ଫେରାଇ ଆଣିଥିଲେ। କିନ୍ତୁ ଯେତେବେଳେ ବ୍ରିଟିଶମାନେ ଭାରତକୁ କବ୍ଜା କଲେ, ଏହି ହୀରା ସେମାନଙ୍କ ପାଖକୁ ଯାଇ ବ୍ରିଟେନରେ ପହଞ୍ଚିଲା। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।